ଭୁବନେଶ୍ୱରରୁ ସୁସ୍ଥ ହେଲେ 31 କରୋନା ଆକ୍ରାନ୍ତ। ଭୁବନେଶ୍ୱରରେ ମୋଟ 247 ସୁସ୍ଥ ହୋଇଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରର 160 ଜଣ କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଆଜି ଭୁବନେଶ୍ୱରରୁ 45 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ରାଜ୍ୟରେ 5 ଜଣଙ୍କ ଜୀବନ ନେଇଛି କରୋନା। ମୃତକଙ୍କ ଭିତରେ ଗଞ୍ଜାମ ଜିଲ୍ଲାରୁ 3 ଓ ଖୋର୍ଦ୍ଧାରୁ 2 ଜଣ ଅଛନ୍ତି। ଏହାକୁ ମିଶାଇ 34କୁ ବୃଦ୍ଧି ପାଇଛି ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 495 ନୂଆ କରୋନା ପଜିଟିଭ୍। କ୍ୱାରେଣ୍ଟିନ୍ ସେଣ୍ଟରରୁ 355 ଓ 140ଟି ଲୋକାଲ କେସ୍ ରହିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 216 ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8601କୁ ବୃଦ୍ଧି ପାଇଛି। ଆସନ୍ତା 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କଟକ ସହର ସଟ୍ଡାଉନ୍। କରୋନା ସଂକ୍ରମଣ ବଢ଼ୁଥିବାରୁ ଏହି ନିଷ୍ପତ୍ତି ନେଇଛି କଟକ ମହାନଗର ନିଗମ। ସହରର ବିଭିନ୍ନ ୱାର୍ଡରେ ପଜିଟିଭ୍ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ଏହି ସମୟରେ କେବଳ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ।
କୌଣସି ଲୋକକୁ ଆଲାଉ କରାଯିବନି ମୋଟର ସାଇକେଲ ନେଇକି ପରିବା ଆଣିବା ପାଇଁ ଯିବା ପାଇଁ କିମ୍ବା ମୋଟର ସାଇକେଲ ନେଇ ମେଡ଼ିସିନ ଆଣିବା ପାଇଁ ଯିବା ପାଇଁ। କାରଣ ଆପଣ ଜାଣିଛନ୍ତି, କଟକ ସହରରେ ସବୁ ଜାଗାରେ ଭେଜିଟେବୁଲ୍ ସପ୍ ଅଛି, ଗ୍ରୋସରୀ ସପ୍ ଅଛି, ମେଡ଼ିସିନ ସପ୍ ବି ଅଛି। ଗୋଟେ ଲୋକ ପାଦରେ ଚାଲିକି ମଧ୍ୟ ତାର ମେଡ଼ିସିନ ଆଣିପାରିବ। ତେଣୁ ତାକୁ ଯେଉଁ ଲୋକ ବି ମୁଭମେଣ୍ଟ କରୁଛି, ତା ପାଖରେ ସଫିସିଏଣ୍ଟ ପ୍ରୁଫ୍ ଥିବାର ଅଛି କି ସେ ସେଇ କାମ ପାଇଁ ଯାଉଛି। ଗ୍ରୋସରୀ, କ୍ଷୀର ଏଗୁଡ଼ା ସକାଳ 5ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ରହିବ।
ବୁର୍ଲା ଭିସୁଟ୍ରୁ ଆଉ 4 ଜଣ କରୋନା ପଜିଟିଭ୍ ଚିହ୍ନଟ। 4 ଜଣ ପୁରୁଷ କରୋନାରେ ସଂକ୍ରମିତ ହୋଇଛନ୍ତି। ପୂର୍ବରୁ ଭିସୁଟ୍ ସିଭିଲ୍ ଇଞ୍ଜିନିୟରିଂର ଜଣେ ଅଧ୍ୟାପିକା କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ଆସନ୍ତା 11 ତାରିଖ ଯାଏ ଭିସୁଟ୍ ସଟ୍ଡାଉନ୍ କରାଯାଇଛି। ହେଡ୍କ୍ୱାର୍ଟର୍ସ ନ ଛାଡ଼ିବା ପାଇଁ କର୍ମଚାରୀଙ୍କୁ ନୋଟିସ୍ କରାଯାଇଛି। ଏଥର ଶୈବପୀଠରେ ଜଳଲାଗି ବନ୍ଦ। କାଉଡ଼ିଆଙ୍କ ପାଇଁ ଶୈବପୀଠରେ ଜଳଲାଗି ମନା। ଏଥର ରାଜ୍ୟର ସମସ୍ତ ଶୈବପୀଠରେ ଜଳଲାଗି ବନ୍ଦ ରହିବ। କାଉଡ଼ିଆମାନେ ରାସ୍ତାରେ ଚାଲି ଚାଲି ଯାଇପାରିବେ ନାହିଁ। ଜୁଲାଇ 31 ଯାଏ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ ବୋଲି ସୂଚନା ଦେଲେ ଏସ୍ଆର୍ସି ପ୍ରଦୀପ ଜେନା।
ନାମା ଜାରି କରିଛନ୍ତି ଯେ କାଉଡ଼ିଆ ବା ବୋଲବମ୍ ଭକ୍ତମାନେ ବା ଯେଉଁ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଜଳ ସଂଗ୍ରହ କରନ୍ତି ଏବଂ ଜଳ ସଂଗ୍ରହ କରି ବିଭିନ୍ନ ଶିବାଳୟକୁ ଯାଆନ୍ତି ଜଳଲାଗି କରିବା ପାଇଁ, ଏହି ପ୍ରକ୍ରିୟାକୁ ଏ ବର୍ଷ ବନ୍ଦ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମହଙ୍ଗା ପଡ଼ିଲା କରୋନା ମହାମାରୀରେ ବାହାଘର। ଉଭୟ ବର ଓ କନ୍ୟା ପକ୍ଷଙ୍କୁ 50,000 ଟଙ୍କା ଫାଇନ୍ ପଡ଼ିଛି। ଉଭୟ ପକ୍ଷଙ୍କ ନାଁରେ ମାମଲା ରୁଜୁ ହେବା ସହ କାର୍ ଜବତ ହୋଇଛି। ଗତକାଲି ବ୍ରହ୍ମପୁର ଗୋପାଳପୁର ସହରରେ ସଟ୍ଡାଉନ୍ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇ ବାହାଘର ହୋଇଥିଲା। ସାମାଜିକ ଦୂରତା ରକ୍ଷା ନକରି ନାଚ ଗୀତରେ ମସଗୁଲ ଥିଲେ ବର ଓ ବରଯାତ୍ରୀ। ପୁଣି ବଢ଼ିଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ ସମୟସୀମା। 2019-20 ଆର୍ଥିକ ବର୍ଷ ପାଇଁ ଘୁଞ୍ଚିଲା ଡେଡ୍ଲାଇନ୍। ନଭେମ୍ବର 30 ଯାଏ ଅବଧି ବୃଦ୍ଧି କରାଯାଇଛି। ବର୍ତ୍ତମାନ ପରିସ୍ଥିତିକୁ ଦେଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପାରାଦୀପ ବନ୍ଦର ପଣ୍ୟ ପରିବହନରେ ସମସ୍ତ ମେଜର ପୋର୍ଟକୁ ପଛରେ ପକାଇ 1 ନମ୍ବର ସ୍ଥାନରେ ଅଧିକାର କରିଛି। ଚଳିତ ଆର୍ଥିକ ବର୍ଷରେ ମାତ୍ର 3 ମାସରେ 25.73 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଏଭଳି ଇତିହାସ ରଚିଛି ପାରାଦୀପ ବନ୍ଦର। ଗତ 3 ବର୍ଷ ଧରି ଭାରତର ଦ୍ୱିତୀୟ ବୃହତ୍ତମ ବନ୍ଦର ଚଳିତ ବର୍ଷ ମାତ୍ର 3 ମାସରେ କାନାଡାର ଦୀନଦୟାଲ ବନ୍ଦରକୁ ପଛରେ ପକାଇ ଏହି ଇତିହାସ ସୃଷ୍ଟି କରିଛି।
ଇଣ୍ଡିଆର ନମ୍ବର 1 ମେଜର ପୋର୍ଟ ଏଇ ଫର୍ଷ୍ଟ କ୍ୱାର୍ଟର ଏଇ ବର୍ଷର ହେଇକି ବାହାରିଛି। ଆମେ 25.7 ମିଲିୟନ ଟନ୍ କାର୍ଗୋ ଏଇ କ୍ୱାର୍ଟରରେ କଲୁ। ଆଉ କୋଭିଡ଼ର ଯେଉଁ ପ୍ରୋବ୍ଲେମ୍, ତା ବାବଜୁଦ ଏଇ ରେକର୍ଡ଼ କରିବା ବଡ଼ କଷ୍ଟ ଥିଲା ଆଉ ସେଥିରେ ଆମେ ସଫଳତା ଲାଭ କଲୁ। ଆମମାନଙ୍କର ଯେଉଁ ଏଣ୍ଟାୟାର ନମ୍ବର 1 ଟିମ୍, ମୁଁ ଏମାନଙ୍କୁ କୁହେ, ଏମାନେ ହେଉଛନ୍ତି ଆମର ଏବେ ନମ୍ବର 1 ଟିମ୍।
ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପଥରା ଗାଁରେ ଗୋଷ୍ଠୀ ସଂଘର୍ଷ। ଦେଶୀ ମଦ ବିକ୍ରିକୁ ନେଇ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ଏଥିରେ ଦୁଇ ଗୋଷ୍ଠୀର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ପିଙ୍କୁ ଦାସ। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। କେନ୍ଦୁଝର ତେଲକୋଇ ରେଞ୍ଜ କୃଷ୍ଣପୁର ଗାଁରେ ହାତୀ ଉପଦ୍ରବ। 6 ଟିକିଆ ହାତୀ ପଲ ଗାଁରେ ପଶିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲ ଧାନ ତଳି ନଷ୍ଟ କରିବା ସହ ଘର ଭାଙ୍ଗି ଚାଉଳ ଖାଇଯାଉଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘୋଡ଼ାଇଥିଲେ। ମହାନଦୀକୁ ଡେଇଁଲେ ଯୁବକ। ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଥାନା ସୁବର୍ଣ୍ଣପୁରରେ। ଗତକାଲି ରାତିରେ ଜାତମୁଣ୍ଡିଆ ହାଇ ଲେଭେଲ ବ୍ରିଜ୍ ଉପରୁ ଜଣେ ଯୁବକ ମହାନଦୀକୁ ଡେଇଁ ପଡ଼ିଥିଲେ। ଡମପଡ଼ା ଦମକଳ ବାହିନୀ ଓ ବାଙ୍କି ପୋଲିସ ଖୋଜାଖୋଜି ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଖଙ୍କର ଗାଁରେ ଅଘଟଣ। ତଣ୍ଟି କାଟିଲେ ଦମ୍ପତି। ସ୍ୱାମୀ ଓ ସ୍ତ୍ରୀ ଉଭୟ ଗୁରୁତର ଅଛନ୍ତି। ଉଭୟଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲୁକା ଅଞ୍ଚଳର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ଉ। 52 ଲିଟର ଦେଶୀ ମଦ ଜବତ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନ୍ଏଚ୍ଏଆଇର ସର୍ଭରରେ ସାଇବର ଆଟାକ୍। ବର୍ତ୍ତମାନ ଚୋରି ହୋଇଥିବା କିଛି ତଥ୍ୟ ଆକ୍ରମଣକାରୀଙ୍କ ସାର୍ବଜନୀନ କରାଯାଇଛି।
ଆକ୍ରମଣକାରୀ କିଛି ଫାଇଲ୍ର ଫଟୋ ଇଣ୍ଟରନେଟ୍ରେ ପୋଷ୍ଟ କରିଛନ୍ତି। ଆକ୍ରମଣରେ ଏନ୍ଏଚ୍ଏଆଇର ସର୍ଭର, ଇମେଲ୍ ଓ ଫୋନ୍କୁ ଟାର୍ଗେଟ୍ କରାଯାଇଥିଲା। ଜୟପୁର ଅନ୍ତର୍ଜାତୀୟ ବିମାନ ବନ୍ଦରରେ 14 ଭାରତୀୟ ଅଟକ। ୟୁଏଇ ଓ ସାଉଦି ଆରବରୁ ଦୁଇଟି ବିମାନ ଯୋଗେ ଆସିଥିବା ନାଗରିକଙ୍କୁ କଷ୍ଟମ ଟିମ୍ ଅଟକାଇଥିଲା। ସେମାନଙ୍କ ନିକଟରୁ 15 କୋଟି 67 ଲକ୍ଷ ଟଙ୍କାର ସୁନା ଜବତ କରାଯାଇଛି। ଆସନ୍ତା 24 ଘଣ୍ଟାରେ ମୁମ୍ବାଇରେ ପ୍ରବଳ ବର୍ଷା ଆଶଙ୍କା। ଏନେଇ ତିନି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିନା କାରଣରେ ଲୋକଙ୍କୁ ଘରୁ ବାହାରିବାକୁ ମନା କରାଯାଇଛି। ଆମେରିକାରେ ରହୁଥିବା ପୂର୍ବତନ ଛାତ୍ର ସଂଗଠନ ଆଇଆଇଟି ମୁମ୍ବାଇକୁ 2 କୋଟି 35 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଅର୍ଥ ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଅଧ୍ୟୟନ କରିବାରେ ସାହାଯ୍ୟ କରିବା ପାଇଁ ବ୍ୟବହାର ହେବ। ଏଥିରୁ 500 ଲ୍ୟାପଟପ୍ ଓ ବ୍ରଡବ୍ୟାଣ୍ଡ କିଣାଯିବ। ଆଜିଠୁ ପୁଣି ଦୁଇଦିନିଆ ସଟ୍ଡାଉନ୍। 17 ଜିଲ୍ଲାରେ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍। 17 ଜିଲ୍ଲାରେ କରୋନା ଆକ୍ଟିଭ୍ କେସ୍ ଅଧିକ ଥିବାରୁ ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ସଟ୍ଡାଉନ୍। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ 7 ଦିନ ସଟ୍ଡାଉନ୍ କରାଯାଇଛି। ସମସ୍ତ ଦୋକାନ ବଜାର ସହ ରାସ୍ତାଘାଟ ବନ୍ଦ ରହିଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର କରାଯାଇଛି। ନବରଙ୍ଗପୁରରେ ଦୁଇଦିନିଆ ସଟ୍ଡାଉନ୍। ଜିଲ୍ଲାର 10ଟି ଯାକ ବ୍ଲକରେ ସଟ୍ଡାଉନ୍ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ ଚାଲିଛି।
ସ୍ୱାବ୍ ଟେଷ୍ଟର ରିପୋର୍ଟ ଆସିଯାଇଛି ଏବଂ ସେ ଭିତରୁ ଆଜି ଆମ ଜିଲ୍ଲାରେ 11 ଜଣ ପଜିଟିଭ୍ ହିସାବରେ ଚିହ୍ନଟ ହୋଇଛନ୍ତି ଏବଂ ସେ ସମସ୍ତଙ୍କୁ ଆମେ ଆମର ନିକଟସ୍ଥ ନବରଙ୍ଗପୁର କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ତାଙ୍କର ଫର୍ଦର ଟ୍ରିଟମେଣ୍ଟ ପାଇଁ ସିଫ୍ଟ କରିଦେଇଛୁ।
ମାଲକାନଗିରି ମ୍ୟୁନିସିପାଲିଟି ଦୁଇଦିନିଆ ସଟ୍ଡାଉନ୍। ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି।
ଫ୍ୟାମିଲିର ନାଁ ପଚାରୁଛୁ, ତାଙ୍କ ଘରେ କେତେ ଜଣ ଫ୍ୟାମିଲି ରହୁଛନ୍ତି ପଚାରୁଛୁ, ତାଙ୍କ ମୋବାଇଲ ନମ୍ବର ପଚାରୁଛୁ, ଆଉ ତାଙ୍କ ଜ୍ୱର କି ଖାସି କି ଥଣ୍ଡା ହେଇଛି ପଚାରୁଛୁ ସାର୍।
ଆମେ ଫାଷ୍ଟ ନେଉଛୁ ହେଡ଼୍ ଫ୍ୟାମିଲିର ନାଁ, ଫୋନ୍ ନମ୍ବର, ତାଙ୍କ ଘରେ କେତେ ମେମ୍ବର ଅଛନ୍ତି, ତାଙ୍କର କାଶି, ଜ୍ୱର ବା ଥଣ୍ଡା ଜ୍ୱର କିଛି ପ୍ରକାର ରୋଗ ଅଛି କି ସେଇଟା ପଚାରୁଛୁ, ତ ପଚାରିକି ଲେଖୁଛୁ।
ମୟୂରଭଞ୍ଜ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ର ପ୍ରଭାବ। ଦୋକାନ ବଜାର ବନ୍ଦ ଥିବାବେଳେ ରାସ୍ତାଘାଟ ଖାଁ ଖାଁ ରହିଛି। ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଛନ୍ତି। ବଲାଙ୍ଗୀରରେ କଡ଼ାକଡ଼ି ଭାବେ ପାଳନ ହେଉଛି ସଟ୍ଡାଉନ୍। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଇ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ କାଟୁଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଖୁଣ୍ଟଗାଁ ସାପ୍ତାହିକ ହାଟ ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ହାଟ ବନ୍ଦ କଲେ ଖୁଣ୍ଟଗାଁ ସରପଞ୍ଚ। କେହି ହାଟରେ ଦୋକାନ ନ ଖୋଲିବାକୁ କୁହାଯାଇଛି।
ମୁଖ୍ୟ କାରଣ ଏଇ ଯେଉଁ କରୋନା ସଂକ୍ରମଣ ଯେଉଁ ପ୍ରକାର ଢଙ୍ଗରେ ବଢ଼ି ଚାଲୁଛି, କ୍ରମଶଃ ଯେଉଁ ଭଳିଆ ବୃଦ୍ଧି ପାଉଛି, ସେଇଟାକୁ ଆଖି ଆଗରେ ରଖିକିରି ଏଇଟା ବନ୍ଦ କରାଗଲା। କାରଣ ଏଇ ବଜାରକୁ ଏଇ ଯେଉଁ ପଡ଼ୋଶୀ ଜିଲ୍ଲା, ଅନୁଗୁଳ ଜିଲ୍ଲା, ସମ୍ବଲପୁର ଜିଲ୍ଲା, କେନ୍ଦୁଝର ଜିଲ୍ଲା ରୁ ମଧ୍ୟ ବହୁତ ଲୋକ ଯାତାୟାତ କରିଥାନ୍ତି, ଆସିଥାନ୍ତି। ତେଣୁ କ୍ରମଶଃ ବୃଦ୍ଧି ପାଉଥିଲା, ତେଣୁ ହଠାତ୍ ଆମେ ତାକୁ ବନ୍ଦ କରିଦେଲୁ।
ବାଲେଶ୍ୱର ଜିଲ୍ଲାରେ ସଟ୍ଡାଉନ୍ କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହେବା ସହ ଜୋରଦାର ଚେକିଂ କରାଯାଉଛି। ଅତି ଜରୁରୀ ନଥିଲେ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି।
2.0 ଯେଉଁ ଫାଷ୍ଟ ସଟ୍ଡାଉନ୍ ଜୁଲାଇ ମାସ ରହିଛି, ଯେମିତି ଆମେ ଆଗରୁ ଆରେଞ୍ଜମେଣ୍ଟ କରୁଥିଲୁ ସେଇଭଳିଆ ସଟ୍ଡାଉନ୍ ଆରେଞ୍ଜମେଣ୍ଟ କରୁଛୁ। External checking point, internal checking point କରାଯାଇଛି। ତା ସହିତ ମୋବାଇଲ ବି ବୁଲୁଛି ଏବଂ କେତେଟା ଷ୍ଟାଟିକ୍ ପୋଷ୍ଟରେ ଆମେ ମାସ୍କ ଆଉ ଯେଉଁ ମୋଟରସାଇକେଲ ବାଲା ଯେଉଁ ଅନଅଥରାଇଜ୍ ବୁଲୁଛନ୍ତି, ଯାହାର ମାନେ ପରମିସନ୍ ନାହିଁ, ଇଲିଗାଲ ବୁଲୁଛନ୍ତି, ସେମାନଙ୍କୁ ବି ଆମେ ଚେକ୍ କରୁଛୁ ଏବଂ ଫାଇନ୍ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁରର ସୁବର୍ଣ୍ଣମେରୁ ମହାପ୍ରଭୁଙ୍କ ମନ୍ଦିରରୁ ଚୋରି। ମନ୍ଦିରରୁ ଅଳଙ୍କାର ସହ ପାଟ, ଘଣ୍ଟି ସବୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ସୋର ପୋଲିସ ଦ୍ୱାରା ଗୋରୁ ବୋଝେଇ କଣ୍ଟେନର ଜବତ। 21 ଗୋରୁଙ୍କୁ ଉଦ୍ଧାର କରିବା ସହ 2 ଜଣଙ୍କୁ ଅଟକ ରଖାଯାଇଛି। ଉଦ୍ଧାର ଗୋରୁଙ୍କୁ ସୋର ଗୋଶାଳା ଜିମା ଦିଆଯାଇଛି। ବକେୟା ଟଙ୍କା ନ ଦେଇ ଚାକିରିରୁ ଛଟେଇ କରିଥିବା ଅଭିଯୋଗ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଟାଟା ଷ୍ଟିଲ୍ ଅଧୀନ ଠିକା ସଂସ୍ଥା ଜୁସ୍କୋ କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କୁ 4 ମାସର ଦରମା ମିଳିନି। ହେଲେ ଅଧିକାଂଶ ଶ୍ରମିକଙ୍କୁ ରାତି ଅଧିଆ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଠିକା ସଂସ୍ଥା ସମ୍ମୁଖରେ ଶ୍ରମିକମାନେ ବିକ୍ଷୋଭ କରିଛନ୍ତି।
ରୁ ଆଉ ଡ୍ୟୁଟି ଦେଲେ ନାହିଁ। ଏପ୍ରିଲ 12 ତାରିଖଠୁ ଅନ୍ୟ ନୂଆ ଲେଡିଜକୁ ଆଣିକି ପୁରେଇଲେ, ଆମ ବିగ్ ବସ୍ ପିଲାଙ୍କୁ ଆଉ ଏଠି କାମ ବି ଦେଲେ ନାହିଁ।
ଫୁଲ୍ ଆଣ୍ଡ ଫାଇନାଲ୍ ଆମର ଯେତିକି ଦରମା ବାକି ଅଛି ଆଉ ଆମର ଯାହା ବି ଆମ ପ୍ରାପ୍ୟ ସାର୍, ଯେଉଁ ଆମ ଯେଉଁ ଲିଭ୍ ବୋନସ୍ ସାର୍, ତାକୁ ବି ଦେଇନଥିଲେ। ମାସ ମାସ କହିଥିଲେ ଏକାବେଳେ ବାହାରିଲା ବେଳେ ଆମେ ତୁମକୁ ଦେବୁ ବୋଲିକି, ତାକୁ ବି ଆମକୁ ପେମେଣ୍ଟ କରୁନାହାନ୍ତି।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ଏଥିରେ ଶତାଧିକ କର୍ମୀ ସାମିଲ ହୋଇଥିଲେ। ରାଜ୍ୟ ଟ୍ରେଡ୍ ୟୁନିୟନ କଟକ ଜିଲ୍ଲା ଶାଖା ପକ୍ଷରୁ ନିଶ୍ଚିନ୍ତ କୋଇଲି ବ୍ଲକ ସମ୍ମୁଖରେ ବିକ୍ଷୋଭ। 11 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ କୋଭିଡ-19 ପରିଚାଳନାର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଯୋଗଦେଇ କୋଭିଡ ନିୟମାବଳୀ ଅନୁଯାୟୀ କାର୍ଯ୍ୟ କରିବାକୁ କହିଥିଲେ। ପାରାଦୀପରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ। 12 ଦଫା ଦାବି ନେଇ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ବନ୍ଦର ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କେନ୍ଦ୍ରର ଥିବା 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ଫେଡେରେସନ୍ ଯେଉଁମାନେ ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ୍, ସେମାନଙ୍କ ଡାକରାରେ ସାରା ଭାରତବର୍ଷରେ ପ୍ରତିବାଦ ଦିବସ ପାଳନ କରାହେଉଛି। କାହିଁକିନା କେନ୍ଦ୍ର ସରକାର ଶ୍ରମିକ ବିରୋଧୀ, ଜନସାଧାରଣ ବିରୋଧୀ ଯେଉଁ ନିଷ୍ପତ୍ତି ନେଉଛନ୍ତି, ତା ବିରୁଦ୍ଧରେ ଆମର ପ୍ରତିବାଦ ଦିବସ।
ଶହୀଦଙ୍କ ପରିବାରକୁ ସମବେଦନା ଜଣାଇଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଗଲୱାନ ଘାଟିରେ ଶହୀଦ ହୋଇଥିଲେ ମୟୂରଭଞ୍ଜ ରାଇରଙ୍ଗପୁରର ଯବାନ ନନ୍ଦୁରାମ ସୋରେନ। ଏହାସହ ଅସନବଡ଼ି ଛକ ଓ ଗାଁ ପଡ଼ିଆରେ ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ଏକ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମୟରେ ସାରସକଣା ବିଧାୟକ, କେନ୍ଦୁଝର ବିଧାୟକ ଓ ରାଇରଙ୍ଗପୁର ବିଧାୟକ ଉପସ୍ଥିତ ଥିଲେ।
ନନ୍ଦଲାଲ ଭାଇଙ୍କର ପରିବାରକୁ ଦେଖା କରିବା ପାଇଁ ମୁଁ ଆସିଥିଲି, ଯେ ଚାଇନା ବର୍ଡ଼ରରେ ମାତୃଭୂମିର ଲଢ଼େଇ ଲଢ଼ୁଥିଲେ, ସୁରକ୍ଷା କରିବା ପାଇଁ ଲଢ଼େଇ ଲଢ଼ୁଥିଲେ ଏବଂ ଆତ୍ମବିସର୍ଜନ କରିଥିଲେ। ସେଇ ମହାନ ପରିବାରକୁ ଦୁଃଖଦ ସମୟରେ ଆସି ଟିକେ ସାନ୍ତ୍ୱନା ଦେଇ ଯିବାର ମୋର ପରମ ଇଚ୍ଛା ହେବା, ମୋର ଭାବନା ହେବା କାରଣରୁ ମୋ ସାଙ୍ଗରେ ଡେପୁଟି ହ୍ୱିପ୍ କେଉଁଝରର ବିଧାୟକ ମାନ୍ୟ ମୋହନ ଭାଇ ଏବଂ ଡକ୍ଟର ବୁଢ଼ାନ ମୁର୍ମୁ ଏବଂ ଜିଲ୍ଲା ସଭାପତି ଏବଂ ବିଧାୟକ ନବଦାଙ୍କୁ କହିକି ମୁଁ ଆସିଲି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବିଧାୟକ କିଶୋର ଚନ୍ଦ୍ର ନାୟକ, ବିଜେଡି ନଗର ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବହୁ ବିଜେଡି କର୍ମୀ ଯୋଗଦେଇ ରକ୍ତଦାନ କରିଥିଲେ।
କରୋନା ଭାଇରସ ପାଇଁ ଯେଉଁ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ହେଉ କି କେନ୍ଦ୍ର ସରକାରଙ୍କର ଯେଉଁ ଲକଡାଉନ୍ ହେଲା ପରେ ଲୋକ ରକ୍ତ ପାଇଁ ବହୁତ ହଇରାଣ ହେଉଛନ୍ତି। ଏଣୁ ଆମେ ଲୋକଙ୍କ ସେବା ପାଇଁ ଆମେ ଯେଉଁ ରକ୍ତ ଦେଉଛନ୍ତି, ଅନ୍ୟ ଲୋକଙ୍କର ତାଙ୍କର ଜୀବନରେ ସେଟା ଆମର ରକ୍ତ କାମରେ ଲାଗୁ।
ପ୍ରତ୍ୟେକ ଶୁକ୍ରବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଇଏ କରୋନାର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି, ସେନେ କୌଣସି ଲୋକଙ୍କୁ କୌଣସି ପ୍ରକାର ରୋଗ ବି ହେଇଥାଉ, ରକ୍ତରେ କମ୍ ସେ କମ୍ କାହାରି ମୃତ୍ୟୁ ମୁଖରେ ନ ପଡ଼ୁ, ସେଥିଲାଗି ଆମେ ଏଇଟା ପ୍ରତ୍ୟେକ ଶୁକ୍ରବାର ଦିନ କରୁଛୁ ରକ୍ତଦାନ ଶିବିର।
ଭଦ୍ରକ ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ ଉରୁନିଆ ଗାଁରେ ଯୋଗ ପ୍ରଶିକ୍ଷଣ ଶିବିର ଉଦଯାପିତ। ଶିବିରରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରତିଦିନ ଗାଁର ମହିଳା ଓ ପୁରୁଷ କୋଭିଡ ନିୟମ ମାନି ଯୋଗ କରିଥାନ୍ତି। ସମ୍ବଲପୁର ଜିଲ୍ଲା ବକ୍ସମା ପଞ୍ଚାୟତ ହାଇସ୍କୁଲଠାରେ କରୋନା ମୁକାବିଲା ପାଇଁ ତାଲିମ ଶିବିର ଅନୁଷ୍ଠିତ। ଶିବିରରେ ବିଡିଓ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ ପ୍ରମୁଖ ଯୋଗଦେଇ ଲୋକଙ୍କୁ ତାଲିମ ଦେଇଥିଲେ। କରୋନା ସଂକ୍ରମଣରୁ କିପରି ସୁରକ୍ଷିତ ରହିବେ ସେ ନେଇ ଆଲୋଚନା ହୋଇଥିଲା।
ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେମିତି ପଞ୍ଚାୟତିରାଜ ଆଣ୍ଡ ପାନୀୟ ଜଳ ଡିପାର୍ଟମେଣ୍ଟ ଆମକୁ କହିଛନ୍ତି କି ଆଜି GKS ଯେଉଁଟାକି ଗ୍ରାମ ପଞ୍ଚାୟତ କମିଟି ମେମ୍ବର ଯେଉଁମାନେ ଅଛନ୍ତି ତାଙ୍କୁ ଟ୍ରେନିଂ ଦେବା ପାଇଁ, ଏହା ସହିତ PRI members, ଆଶା, ANM, supervisors ସମସ୍ତଙ୍କୁ ସଚେତନ କରିବା ପାଇଁ କି ଆଗାମୀ ବର୍ଷରେ କେମିତି ଆମେ ସଂକ୍ରମଣକୁ, କରୋନା ସଂକ୍ରମଣକୁ ରୋକଥାମ କରିବା, ସେଇ ମ୍ୟାଟରରେ ଆମେ ଆଜି ସେନ୍ସିଟାଇଜେସନ୍ ଟ୍ରେନିଂ ଦେଲୁ।
ନିଆରା ଢଙ୍ଗରେ ବିବାହ ଉତ୍ସବ ପାଳନ କଲେ ଦମ୍ପତି। ବାହାଘରରେ ସାମିଲ ହୋଇଥିବା ସମସ୍ତ ଅତିଥିଙ୍କୁ ଗଛ ଉପହାର ଦେଇଥିଲେ। ଏଭଳି କାମ କରି ଚର୍ଚ୍ଚାରେ ଅଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ଗମ୍ଭାଲୁଣ୍ଡି ଗାଁର ମିହିର ସାହୁ ଓ ପୁଷ୍ପଲତା ଗିରି।
ଗଛ ବାଣ୍ଟିବାର ମୁଖ୍ୟ ଉଦ୍ଦେଶ୍ୟ ପରିବେଶ ସୁରକ୍ଷିତ ରହିଲେ ଆମେ ସ୍ୱାସ୍ଥ୍ୟବାନ ରହିପାରିବୁ। ଏହି ଉଦ୍ଦେଶ୍ୟରେ ଆମେ ଗଛ ବାଣ୍ଟିବା ପାଇଁ ଚିନ୍ତା କରୁଛୁ।
ବହୁତ ଖୁସି ଅନୁଭବ କରୁଛି, କାରଣ ଗଛ ହେଉଛି ଆମର ଜୀବନ। ତ ଗଛ ବାଣ୍ଟିଲେ କି ଗଛ ଲଗେଇଲେ ଆମେ ସୁରକ୍ଷିତ ରହିପାରିବୁ, ସମସ୍ତେ ସୁରକ୍ଷିତ ରହିପାରିବେ।
ସମ୍ବଲପୁର କୁଚିଣ୍ଡା ବନାଞ୍ଚଳ ବାଉରିଗୋଡ଼ା ପଞ୍ଚାୟତର କୁର୍ମିମୁଣ୍ଡା ଗାଁରେ ବନ ମହୋତ୍ସବ ପାଳିତ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଚାରା ରୋପଣ କରିଥିଲେ। ଚଳିତ ବର୍ଷ ଅଞ୍ଚଳରେ 10,000 ଚାରା ରୋପଣ ଲକ୍ଷ୍ୟ ରଖାଯାଇଥିବା ବନାଞ୍ଚଳ ଅଧିକାରୀ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ବନାଞ୍ଚଳ ପକ୍ଷରୁ କୁସୁମୀ କାର୍ଯ୍ୟାଳୟରେ 71ତମ ବନ ମହୋତ୍ସବ ପାଳିତ। ଏହି ଅବସରରେ ବୃକ୍ଷରୋପଣ କରାଯାଇଥିଲା। ତହସିଲଦାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଣଙ୍କୁ 2ଟି ଲେଖାଏଁ ଚାରା ଦେଇଥିଲେ। ଦେଶରେ ରେକର୍ଡ କରୁଛି କରୋନା। ଗୋଟିଏ ଦିନରେ ସର୍ବାଧିକ 22,771 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 442 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଦେଶରେ ମୃତ୍ୟୁ ସଂଖ୍ୟା 18,655 ହୋଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ 6,48,315 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସୁନାରେ ମାସ୍କ ପିନ୍ଧି ଚର୍ଚ୍ଚାରେ ମହାରାଷ୍ଟ୍ର ପୁନେର ଶଙ୍କର କୁରାଡେ। ସେ ପିନ୍ଧିଥିବା ମାସ୍କର ଦାମ ହେଉଛି 2,89,000 ଟଙ୍କା। ଏହା ସମ୍ପୂର୍ଣ୍ଣ ସୁନାରେ ତିଆରି ହୋଇଛି। ଏଥିରେ ଛୋଟ ଛୋଟ କଣା ରହିଛି, ତେଣୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସହାୟକ ହେଉଥିବା ଶଙ୍କର କହିଛନ୍ତି।